ନୂତନ ରୂପରେଖରେ ପରିଣତ ହେବ କଟକର ବାରବାଟୀ ଷ୍ଟାଡିୟମ। ବିସିସିଆଇ, ରାଜ୍ୟ ସରକାର ଏବଂ ଓସିଏର ମିଳିତ ଉଦ୍ୟମରେ ଏହି ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ। ମୋଟ 600 କୋଟି ଟଙ୍କାର ଅଟକଳରେ ହେବ ପୁନଃ ନିର୍ମାଣ ବୋଲି କହିଛନ୍ତି ଓସିଏ ସମ୍ପାଦକ। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କ୍ରୀଡ଼ାବିତ୍ ତଥା କଟକବାସୀ। ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି। କଟକବାସୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀ ଷ୍ଟାଡିୟମର ହେବ ପୁନଃ ନବକଳେବର। ସେଥିପାଇଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସି ଷ୍ଟାଡିୟମ ବୁଲି ଦେଖିବା ସହ ଓସିଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା, ଷ୍ଟାଡିୟମରେ ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟ ତର୍ଜମା କରିଛନ୍ତି। ଆସନ୍ତାକାଲି ବାରବାଟୀ ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଅନ୍ୟପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ବାରବାଟୀକୁ ନୂଆ ଲୁକ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେବେ ବିସିସିଆଇ ଓ ରାଜ୍ୟ ସରକାର ଓସିଏର ମିଳିତ ଉଦ୍ୟମରେ ଏହି ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ। ମୋଟ 600 କୋଟି ଟଙ୍କାର ଅଟକଳରେ ହେବ ପୁନଃ ନିର୍ମାଣ। ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେବେ ନବକଳେବର ଲାଗି ରାଜ୍ୟ ସରକାର ଓସିଏର ମିଳିତ ଉଦ୍ୟମରେ ହେବ ଖର୍ଚ୍ଚ। Dressing room, gym centre, pavilion ଓ ଅନ୍ୟାନ୍ୟ ଦିଗ ମଧ୍ୟ ନୂଆ ରୂପ ପାଇବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଯେମିତି ଆପଣ ସେ ତାଳଦଣ୍ଡା କେନାଲ କୁହନ୍ତୁ, ଆଜି ଆପଣ ମେଡ଼ିକାଲ କୁହନ୍ତୁ, ସେମିତି ସ୍ପୋର୍ଟସ୍ ହବ୍ ହିସାବରେ ଓଡ଼ିଶା ଆଜି ଯଦି ମାନ୍ୟତା ପାଇଛି, ଖାଲି ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। ତ ଟ୍ୱିନ୍ ସିଟି ଭିତରେ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଚଳାଇଛନ୍ତି। ଯେଉଁ ଆମର ଆସୋସିଏସନ୍ ମାନଙ୍କର ଯେଉଁ ଲାକୁନା ଅଛି, ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର, ସବୁ ଖେଳ କଥା ମୁଁ ଓଭରଅଲ୍ କହୁଛି, ଅଲମ୍ପିକ୍ ଅଣ୍ଡରରେ ଯେଉଁମାନେ ଆଫିଲିଏସନ୍ ପାଇଛନ୍ତି ବା ଫୁଟବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, ଗୋଟେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ ହବ୍ ହିସାବରେ କଟକକୁ କେମିତି, କଟକ ଭୁବନେଶ୍ୱର ବୋଥକୁ କେମିତି କଭର ଅପ୍ କରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ସବୁ ଆସୋସିଏସନ୍ ତରଫରୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯେହେତୁ ଏଇଟା ଆମର ବାରବାଟୀ ଷ୍ଟାଡିୟମ ଆଗାମୀ ଦିନରେ କ୍ରିକେଟ ଖେଳ ହେବ ଏବଂ ଅଦର ଖେଳ ବାହାରେ ଆମେ କରିପାରିବା ଏବଂ ଡେ ଟୁ ଡେ ବେସିସ୍ରେ ଯେଉଁ କୁହନ୍ତୁ, ସୁଇମିଂ ପୁଲ୍ କୁହନ୍ତୁ, ଜିମ୍ କୁହନ୍ତୁ, ଆପଣ ଟେବୁଲ୍ ଟେନିସ୍ କୁହନ୍ତୁ, ଲନ୍ ଟେନିସ୍ କୁହନ୍ତୁ, ବାସ୍କେଟବଲ୍ କୁହନ୍ତୁ, ଭଲିବଲ୍ କୁହନ୍ତୁ, ଏସବୁ ଇଣ୍ଟିଗ୍ରେଟେଡ୍ ହେଇକି ବାରବାଟୀ ଷ୍ଟାଡିୟମରେ ହିଁ ରହିବ।
ତେବେ ଷ୍ଟାଡିୟମର ନୂତନ ରୂପରେଖ ପାଇଁ ରାଜ୍ୟ ସରକାରଙ୍କ ଏଭଳି ଏକ ପଦକ୍ଷେପ ପାଇଁ କ୍ରୀଡ଼ାବିତ୍ ତଥା କଟକବାସୀ ମଧ୍ୟ ଏହାକୁ ସ୍ୱାଗତ କରିବା ସହ ବେଶ୍ ଖୁସି ଅଛନ୍ତି।
ହଁ, ନିହାତି ନବୀକରଣ ନିହାତି ଦରକାର ଅଛି। ଆମେ ଯଦି ଦେଖିବୁ, ଫିରୋଜ ଶାହ କୋଟଲାକୁ ଦେଖନ୍ତୁ, ସେ ମଧ୍ୟ କରିଛନ୍ତି, ନବୀକରଣ କରିଛନ୍ତି, ଇଡେନ୍ ଗାର୍ଡ଼େନ୍ କରିଛନ୍ତି, ମଣ୍ଟେରା ଷ୍ଟାଡ଼ିୟମ୍ ମଧ୍ୟ କରିଛନ୍ତି। ତେଣୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯେଉଁ କ୍ୱାଲିଟି ମିଟ୍ କରିବା ପାଇଁ ନିହାତି ଗୋଟେ ଚେଞ୍ଜେସ୍ ନିହାତି ଦରକାର। ତ ମୋତେ ଲାଗୁଛି ଆପଣଙ୍କ ଯେଉଁ ଗ୍ୟାଲେରୀ ଯେଉଁ କାପାସିଟି ଅଛି, ସେଇଟା ଇମ୍ପ୍ରୁଭମେଣ୍ଟ ହେବା କଥା। ଆପଣଙ୍କ ଗ୍ୟାଲେରୀ ନମ୍ବର 7 ଅଛି, ଯେଉଁଟାକି ବହୁତ ଡେଞ୍ଜରସ୍ ସିଚୁଏସନ୍ସ ଅଛି, ତାକୁ ମଧ୍ୟ ଭାଙ୍ଗିକି ଗୋଟେ ସେଫ୍ଟି ପଏଣ୍ଟ ଅଫ୍ ଆଙ୍ଗେଲରେ ତାକୁ ନୂଆ ଷ୍ଟ୍ରକ୍ଚର ଗୋଟେ କରିବା ଉଚିତ। ଇଭେନ୍ ଆମର ଯେଉଁ ସିଟ୍ ଅଛି, ଯେଉଁଟା ଅଛି ସିମେଣ୍ଟେଡ଼ ସିଟ୍ ଗୁଡ଼ା ଅଛି, ସେଇଟା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆକ୍ସେପ୍ଟେବଲ୍ ନାହିଁ। ସେଥିପାଇଁ ଆମକୁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ବି ଦେଉନାହାନ୍ତି। ଆମକୁ ନିହାତି ବକେଟ୍ ସିଟ୍ ହେରିକା ଦରକାର। ତ ମୋତେ ଲାଗୁଛି ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ତାଙ୍କର ଯେଉଁ ପଏଣ୍ଟସ୍ ଗୁଡ଼ା ଅଛି, ତାକୁ ମିଟ୍ କରିବା ପାଇଁ ଏ ନବୀକରଣଟା ନିହାତି ଦରକାର।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।